ଆପଣଙ୍କ ପରିଚୟଟା ଟିକେ ଦେବେ।
ଅକ୍ଷୟ କୁମାର ଜେନା, ଏ ମେଳା କମିଟିର ସେକ୍ରେଟାରୀ।
ମେଳା ବିଷୟରେ ଆପଣ କ'ଣ କହିବେ?
ମେଳାଟା ଏଇଟା ତ 200 ବର୍ଷ ପୂର୍ବର ପୁରୁଣା ଅନୁଷ୍ଠାନ, କିନ୍ତୁ କିଛି ଦିନ ହେଲା ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ମରିଗଲେଣି। ଏବେ ଯେଉଁ ଲୋକମାନେ ଅଛନ୍ତି, ଆମର ନିକଟସ୍ଥ 50 ଖଣ୍ଡ ଗାଁର 230 ଜଣ ମେମ୍ବରକୁ ନେଇକରି ଅନୁଷ୍ଠାନ ଚାଲୁଛି। ବଡ଼ କମିଟି କରାହେଇକରି ଅନୁଷ୍ଠାନକୁ ପରିଚାଳନା କରାହେଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରାହେଉଛି। ଆମର ନିକଟସ୍ଥ ନିମାପଡ଼ା ଓ ବାଲିପାଟଣାର ପୋଲିସ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ମେଡ଼ିକାଲ ଅଠାନ୍ତର ମେଡ଼ିକାଲର ଅଛନ୍ତି, ଲାଇନ୍ ବାଲା ବି ଲାଇନ୍ ବାଲା ଦେଇକି ସାହାଯ୍ୟ କରୁଛନ୍ତି। ଏହି ଅନୁସାରେ ଚାଲୁଛି ମେଳା। ଆଉ
ମେଳାର ମାହାତ୍ମ୍ୟ ବିଷୟରେ କ'ଣ ଆପଣ କହିବେ?
ମାହାତ୍ମ୍ୟ ବିଷୟରେ ଯେଉଁମାନେ ଏଠି ଏ ବର୍ଷ 62 ଜଣ ଉପାଧ୍ୟାୟ ପଡ଼ିଥିଲେ, ଯେଉଁମାନଙ୍କର ବଡ଼ ଧରଣର ରୋଗ ହେଇଛି କି କାହାର ପିଲାପିଲି ହେଉନି, ସେମାନେ ଏଠି ଗୁହାରିଆ ପଡ଼ିକିରି ଉପକୃତ ହୋଇଥିବାରୁ ଆସ୍ତେ ଆସ୍ତେ ଗୁହାରିଆ ସଂଖ୍ୟା ବଢ଼ୁଛି।
ମୋ ନାଁ ଜଗଦୀଶ ମହାରଣା, ମୁଁ ଏ କମିଟିର ସାଧାରଣ ସଭ୍ୟ। ଆଉ ଏଇଟା ବହୁତ ଦିନର ଅନୁଷ୍ଠାନ, ଆକୁ ମାଇପି ମେଳା ବୋଲି କୁହାଯାଏ। ଆଉ ଏବେ ତାକୁ ମଡ଼ିଫିକେସନ୍ କରି ଆମ ପୂର୍ବଜମାନେ ତାକୁ ବନବିହାରୀ ନାମରେ ନାମିତ କରିଛନ୍ତି। ତେଣୁକରି ଏ ଅନୁଷ୍ଠାନରେ 50 ଖଣ୍ଡ ଗାଁର ଲୋକ ଏଠି ଯାତାୟାତ ହୁଅନ୍ତି। ଆଉ ଏଠି ବହୁତ ଲୋକ ରୋଗ ହେଉ କି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଭଗବାନଙ୍କ ପାଖରେ ଉପାଧିଆ ପଡ଼ନ୍ତି। ଆଉ ତାର ସୁଫଳ ଯୋଗେ ଉପାଧିଆ ସଂଖ୍ୟା ବି ବଢ଼ୁଛି। ଆଉ ବେଳକୁ ବେଳ ଲୋକ ଜନସମ୍ପର୍କ ବଢ଼ୁଛି ଏଠି। ଆଉ ଏଠି ସବୁ ଭାଇଚାରା ପ୍ରଥା। ଆଉ ଏ ଅନୁଷ୍ଠାନ ସବୁ 50 ଖଣ୍ଡ ଗାଁର ଲୋକ ଗୋଟିଏ ଗ୍ରାମ ଭଳି ଏଠି ଭାଇଚାରା ପ୍ରଥା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ଅଛି ଏଠି। ଗୋଟେ ତାପରେ ଗୋଟେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ କରାଯାଏ। ସନ୍ଧ୍ୟା ସମୟରେ ଗୋଟେ ସଂକୀର୍ତ୍ତନ ପ୍ରୋଗ୍ରାମର ଯୋଜନା ରହିଛି। ଏଇଭଳି କାର୍ଯ୍ୟକ୍ରମ ଏଠି ହୁଏ। ଆଉ ସମସ୍ତଙ୍କ ସହିତ ସମସ୍ତଙ୍କର ସୁସମ୍ପର୍କ ଅଛି। ଆଉ ଆଇନ ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା ହେଇଛି। ଆଉ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଦୁଇଟା ମିଳିତ ଜାଗାରେ ଏ ଜାଗା ଅନୁଷ୍ଠାନଟି। ବାଲିପାଟଣା ଥାନା ଏବଂ ନିମାପଡ଼ା ଥାନାର ତତ୍ତ୍ୱାବଧାନରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଶୃଙ୍ଖଳିତ ଭାବରେ ଚାଲିଛି। ମେଡ଼ିକାଲ, ଚାରିଛକ ମେଡ଼ିକାଲ, କେତେବେଳେ ବାଲିପାଟଣା, ଏମାନେ ଆସିକି ଏଠି ମେଡ଼ିକାଲ ସହଯୋଗ ମଧ୍ୟ କରନ୍ତି। ଏପରି ଭାବେ ଚାଲିଛି। ଆଉ ମାଇପ ମେଳା ଏଠି କିଛି ମା ମାନେ ଏଠି ପ୍ରଥମ ମେଳାର ଆରମ୍ଭ କରିଥିବାରୁ ଏ ଜାଗାଟାର ନାଁ ମାଇପ ମେଳା ଥିଲା। ତାପରେ ବନରେ ଭଗବାନ ବିହାର କରୁଥିବାରୁ ଆ ନାଁ ବନବିହାରୀ ବୋଲି ପରେ ବୁଦ୍ଧିଜୀବୀମାନେ ରଖିଛନ୍ତି। ଏଇଟା ହେଉଛି କଥା।
ମୋ ନାଁ ବସନ୍ତ କୁମାର ସ୍ୱାଇଁ, ମୁଁ ଏ କମିଟିର ସାଧାରଣ ସଭ୍ୟ। ମେଳା ବିଷୟରେ ପ୍ରଥମେ ଏଇଟା ଗୋଟେ ଶଗଡ଼ ଶରୀର ବାଟ ଥିଲା। ସ୍ତ୍ରୀ ଲୋକମାନେ ନିଆଳି ହାଟକୁ ମୁଢ଼ି ଉଖୁଡ଼ା ବିକ୍ରି କରିବାକୁ ଯାଆନ୍ତି। ଏଇ ଗଛ ମୂଳେ ସେମାନେ ଖରା ସମୟରେ ଆଶ୍ରୟ ନିଅନ୍ତି। ଆଶ୍ରୟ ନେଲା ବେଳେ ଠାକୁରଙ୍କର ସ୍ୱପ୍ନାଦେଶ ହେଲା ସ୍ତ୍ରୀ ଲୋକମାନଙ୍କୁ। ସେମାନେ ସେଇ ମୁଢ଼ି ଉଖୁଡ଼ା ଭୋଗ ଏଠାରେ କଲେ। ଏହାକୁ ଯାଇକି ଗ୍ରାମବାସୀରେ ଜଣେଇଲେ ଯେ ଏଠି କିଛି ଗୋଟେ ମହାତ୍ମା ଅଛି, ଯେ କି ଆମକୁ କିଛି ସ୍ୱପ୍ନାଦେଶ କଲା, ଆମେ ତାକୁ ମୁଢ଼ି ଉଖୁଡ଼ା ଏଠି ଭୋଗ ଦେଉଛୁ। ତାଙ୍କର ମାନସିକ ପୂର୍ଣ୍ଣ ହେଲା। ପୂର୍ଣ୍ଣ ହେବାରୁ ସେମାନେ ଗ୍ରାମବାସୀକୁ ଜଣେଇଲେ। ଗ୍ରାମବାସୀମାନେ ଆସିକି ଏଠି ମେଳା ହିଁ କଲେ। ମେଳା କରିବା ପରେ ତାପରେ ଏମିତି ବିଭିନ୍ନ ମେଳା କରୁଥାନ୍ତି। ତାପରେ ଗ୍ରାମବାସୀ ଏକାଠି ସବୁ କମିଟି ମେମ୍ବରମାନେ ଏକାଠି ହୋଇ ଗୋଟେ କମିଟି ତିଆରି କଲେ। କମିଟି ତିଆରି କରି ପ୍ରଥମ ଗୋଟେ ମେଳା ଆରମ୍ଭ ହେଲା। ମେଳା ଆରମ୍ଭ ହେବା ଭିତରେ ଏମିତି ଚାଲିଲା। ଦୋକାନୀମାନେ ଆସିବାକୁ ରାଜି ହେଲେନି। ଗୋଟେ ଦୋକାନୀକି ଜବରଦସ୍ତ ଆଣିଲେ, ସେ ବି ବେପାର କରିପାରିଲାନି। ବେପାର ନ କରିବା ହେତୁ ତାର ଏତେ ଜୋରରେ ବେପାର ହେଲା, ସେ ଯୋଗେଇ ପାରିଲାନି। ତାପରେ ଆସ୍ତେ ଆସ୍ତେ ଦୋକାନୀ ସଂଖ୍ୟା ବଢ଼ିଲେ। ତାପରେ ସବୁ ଦୋକାନୀମାନଙ୍କର ଏତେ ବେପାର ହେଉଛି, ଏଠି ଦୋକାନୀମାନେ ବେପାର ହେବା ଦ୍ୱାରା ସମସ୍ତେ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି, ବୁଢ଼ୀମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ସମସ୍ତେ ଆସି, ମା ଭଉଣୀମାନେ ସମସ୍ତେ ଆସି ଏଠି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ତାର ଉତ୍ତରାଧିକାର ମାନେ ମାନସିକର ପୂର୍ଣ୍ଣ କରୁଛନ୍ତି।
ମୋ ନାଁ ନରୋତ୍ତମ ପ୍ରଧାନ, ଘର ଛିଟିକଣା। ମୁଁ ଜଣେ ଏକ୍ସ ରିଟାୟାର୍ଡ଼ ଚାକିରିଆ। ଆମ ପିଲାଦିନ ଆମେ ଦେଖି ଆସୁଛୁ, ଏଠି ଯେତେବେଳେ ଥିଲା ଏଇ ପଡ଼ିଆର ଚତୁର୍ଦିଗରେ କିଆବାଡ଼ ଥିଲା ଏବଂ ଠାକୁରଙ୍କ ଚାରିପଟେ ମଧ୍ୟ କିଆ ଗଛ ଥିଲା। ସେଠି ଯେଉଁମାନେ ଭକ୍ତମାନେ ଆସନ୍ତି ସବୁ ପତାକା, ପଇସା ଏବଂ ସେଇଠିକି ଫୋପାଡ଼ନ୍ତି। ବ୍ରାହ୍ମଣ ତା ପରଦିନ ସକାଳୁ ଆସିକିରି ଗୋଟିଏ ଗୋଟି କରି ନିଏ। ଏ ପଡ଼ିଆରେ ସବୁ କଣ୍ଟା ଥିଲା, ଉଇ ହୁଙ୍କା ଥିଲା। ତାକୁ ମଧ୍ୟ ଆମେ ଆମ ପିଲାବେଳେ ଆମ ପୂର୍ବପୁରୁଷଙ୍କ ସହିତ, ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଆସି ଏଠି ତାକୁ କୋଦାଳ ଝୁଡ଼ି ଧରି ଖେଳିଆ ଖେଳି କରିଛୁ, ତାକୁ ସମ୍ମାନ କରିଛୁ ଏବଂ ବରଗଛ ମୂଳକୁ ମାଟିରେ ପିଣ୍ଡି ତିଆରି କରିଛୁ। ଏବଂ ସେତେବେଳେ ବ୍ରାହ୍ମଣର ବ୍ୟବସ୍ଥା ନଥିଲା। ସେତେବେଳେ ଅଭିନବ ସ୍ୱାଇଁ ନାମକ ଜଣେ ବ୍ୟକ୍ତି, ଆମ ଘର ସେ ନିଷ୍ଠାପର ବ୍ୟକ୍ତି, ସେ ଠାକୁରଙ୍କର ପୂଜା କରୁଥିଲେ। ତାପରେ କାଳକ୍ରମେ ଯେତେବେଳେ ଏଇଟା ବଢ଼ିବାକୁ ଲାଗିଲା, ସେତେବେଳେ ଲୋକ ତାକୁ ଟିକେ ଗ୍ରହଣ କଲେନି। ତେଣୁ ସେଥିପାଇଁ ପୂଜାର ବିଧିବିଧାନ ପାଇଁ ଜଣେ ବ୍ରାହ୍ମଣ ନିଯୁକ୍ତ କରାଗଲା। ତାପରେ ଯେତେବେଳେ ଠାକୁରଙ୍କର କିଛି ଇନକମ୍ ଆସିଲା, ସେତେବେଳେ ତା ସେ କିଆବାଡ଼କୁ ଉଠାଯାଇକରି ତାର ପାଚେରୀ, ଘର, କୀର୍ତ୍ତନ ମଣ୍ଡପ ଏବଂ ଯଜ୍ଞ ମଣ୍ଡପ ତିଆରି ହେଉଛି। ଏଠି ପବିତ୍ର ଆମର ଜାଗର ତିଥିରେ ଯଜ୍ଞ 5 ଦିନ ଚାଲିକରି ଜାଗର ତିଥିରେ ପୂର୍ଣ୍ଣାହୁତି ହେଉଛି। ଏବଂ ଏବେ ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ଆମେ ପୋଲିସର ସହାୟତା ନେଉଛୁ ଏବଂ ମେଡ଼ିକାଲ ସହାୟତା ଏବଂ ଅଗ୍ନିଶମ ବିଭାଗର ସହାୟତା ନେଉଛୁ ଏବଂ ଏହି ପ୍ରକାର ସବୁ ଆମର ଯାତ୍ରା ଅଦ୍ୟାବଧି ଚାଲିଛି।
ଆଚ୍ଛା, ଏଇ ଯେଉଁ ମେଳାକୁ ଆପଣଙ୍କର ମାଇପି ମେଳା ନାଁରେ କାହିଁ ନାମିତ କରାଯାଇଛି?
ସେତେବେଳେ ମାଇପିମାନେ ୟାକୁ ଆରମ୍ଭ କରିଥିବାରୁ ତାକୁ ମାଇପି ମେଳା ଏବଂ ସେଥିରେ ଅତ୍ୟଧିକ ବୟସ୍କ ଲୋକ ଥିବାରୁ ତାକୁ କେତେ ଲୋକ ବୁଢ଼ୀ ମେଳା କହନ୍ତି ଏବଂ ଦଣ୍ଡାରେ ହେଉଥିବାରୁ ତାକୁ ଦଣ୍ଡା ମେଳା କୁହନ୍ତି। ଯେତେବେଳେ ସେ ଠାକୁରଙ୍କର ଚତୁଃପାର୍ଶ୍ୱରେ ଯେଉଁ କିଆ ଗଛ ଦ୍ୱାରା ଆବୃତ ହେଇଥିଲା, ତାକୁ ଯେତେବେଳେ ଉଠାଯାଇକରି ତାର ପାଚେରୀ କରାଗଲା, ସେତେବେଳେ ତାକୁ ମାଇପି ମେଳା ଶବ୍ଦଟା ଟିକେ ଲୋକଙ୍କୁ ଭଲ ଲାଗିଲାନି। ତେଣୁ ସେଥିପାଇଁ ତାକୁ କରାଗଲା ଯେ ୟାକୁ କ'ଣ ନାମକରଣ କରାଯିବ। ସେତେବେଳେ ମଧ୍ୟ ମୁଁ ବି ଉପସ୍ଥିତ ଥିଲି ସେ ବୁଢ଼ାମାନଙ୍କ ସହିତ। ତେଣୁ ମୁଁ ବି ପ୍ରସ୍ତାବ ଦେଇଛି। ମୋ ପ୍ରସ୍ତାବ କ୍ରମେ ସେଇଟା ହେଇଛି, ମାନେ ବନରେ ଥିବାରୁ, ବୃକ୍ଷମୂଳେ ଥିବାରୁ ତାଙ୍କ ନାମ ବନବିହାରୀ ନାମରେ ନାମିତ କରାଗଲା। ଏବଂ ସେଇଟା କାଳକ୍ରମେ ବନବିହାରୀ ନାମରେ ଏବେ ବି ଯେତେବେଳେ ରେଜିଷ୍ଟ୍ରେସନ୍ ଆମେ ଗୋଟେ ଏବେ କରିବାକୁ ଯାଉଛୁ ଯୁଗୋପଯୋଗୀକୁ ଆଖି ଆଗରେ ରଖିକି, ତେଣୁ ସେଇଟାକୁ ଆମେ ଏବେ ପରିଚୟ ତାକୁ ଆଉ ଟିକେ ଅପଭ୍ରଂଶ କରିକିରି ଏବେ ନାମିତ କରିଛୁ ଶ୍ରୀ ଓମ୍ ଶ୍ରୀ ଶ୍ରୀ ବନବିହାରୀ ଆଞ୍ଚଳିକ ଉନ୍ନୟନ ପରିଷଦ ନାମରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେବାକୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଯାଉଛି, ଷ୍ଟେଟ୍ ଲେଭେଲ।
ଠାକୁରଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଆଜ୍ଞା,
ଠାକୁରଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ମହାତ୍ମ୍ୟ ବିଷୟରେ ମୁଁ ଏତିକି କହିବି, ଜାଣିଛୁ ଆମେ ଯାହା ଅଙ୍ଗରେ ଲିଭେଇଛୁ। ଆମ ଗାଁର ଜଣଙ୍କର ସ୍ତ୍ରୀ ଲୋକର ପିଲାପିଲି କୌଣସି ହେଉନଥିଲେ, ସେ ଏଠି ଗୁହାରିଆ ପଡ଼ିଲେ। ଏଇଟା ହେଉଛି ଆମର ପ୍ରତ୍ୟକ୍ଷଦର୍ଶୀ। ଆମେ ଯେତେବେଳେ ଗୁହାରିଆ ପଡ଼ିଲେ, ଠାକୁର ତାଙ୍କୁ ସାନ୍ନିଧ୍ୟ ଲାଭ କଲା ପରେ ତାଙ୍କର ସେ 3ଟି ପୁତ୍ର ସନ୍ତାନର ଅଧିକାରୀ ହେଇଛନ୍ତି। ସେ ଲୋକ ଏବେ ନାହାନ୍ତି ଏବଂ ତାଙ୍କ ପରିବାର ବି ଭଲରେ ଅଛନ୍ତି। ଏବଂ ଅନ୍ୟମାନେ ସେ ମାନସିକକୁ ଆଧାର କରି ଏବେ ମୋ ନିଜ ଅନୁଭୂତିରେ ମୁଁ କହୁଛି, ଆମ ନିମାପଡ଼ାର ଜଣେ ବାସିନ୍ଦା, ସେ ଜଣେ ଶିଳ୍ପୀ, ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଥିଲା। ସେ କର୍ଣ୍ଣାଟକରେ ସାଇବାବାଙ୍କ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ସେଇଟା ତାଙ୍କର ସୁଯୋଗ ସେ ପାଉନଥିଲେ। ସେ ଯେତେବେଳେ ଆସିକରି ଏଠି ନିଆଳି ଜଣଙ୍କର ସାହାଯ୍ୟ ଲୋଡ଼ିବା ପାଇଁ ଯାଇଥିଲେ, ଫେରିଲା ବେଳେ ଏଠି ଆଶ୍ରୟ ନେଲେ। ସିଏ ଜଣେ ଆମ ଏଇ କମିଟିର ଜଣେ ସଦସ୍ୟ ତାଙ୍କୁ ଭେଟ ହେଲେ, ତାଙ୍କୁ ପଚାରିଲେ ଯେ ଏଇଭଳି ଅବସ୍ଥା, ମୁଁ କ'ଣ କରିବି? ନା, ତମେ ଠାକୁରଙ୍କୁ ମାନସିକ କର, ଏଇଟା ତମ ରାତି 10ଟାରେ ତମ ଘରେ ଯାଇକରି ଜଣେ ଲୋକ ନିଶ୍ଚିନ୍ତ ପହଞ୍ଚିବେ ଏବଂ ସିଏ ତମର ସବୁ ପ୍ରକାର ବ୍ୟବସ୍ଥା କରିଦେବେ। ମୁଁ ତାଙ୍କ ସହିତ ଆଲୋଚନା କରିଛି, ସେ ବି ମୋ ଆଗରେ ଯାହା କହୁଥିଲେ ମୁଁ ତାଙ୍କ ସେଇ କଥାଟା ଉଦ୍ଧାର କରି କହୁଛି। ସେ ସତକୁ ସତ ସେ ବିଶ୍ୱାସ କରିକି କହିଲେ, ହଁ, ଠାକୁରଙ୍କର ଯାହା ଆବଶ୍ୟକ ମୁଁ ତାକୁ ପୂରଣ କରିବି। ଏବଂ ସେ ମାନସିକ କରିକି ତାଙ୍କ ଘରେ ପହଞ୍ଚିଲେ। ସତକୁ ସତ କାକଟପୁରର ଜଣେ ବ୍ୟକ୍ତି ଯାଇ ତାଙ୍କ ଘରେ ପହଞ୍ଚିଲେ। ଆରେ ବାବା, ତମେ ଚିନ୍ତା କରିଥିଲ ଯେ କର୍ଣ୍ଣାଟକ ଯିବା ପାଇଁ ସାଇ ମୁଁ ଯାଉଛି, ତେଣୁ ତମେ ମୋ ସାଥିରେ ଚାଲ। ସେ ସୁଯୋଗ ପାଇବାରୁ ଆମର ଏ ଯେଉଁ ଯଜ୍ଞ ପୂର୍ବଦିନ ଯେତେ ଲୋକ ଏଠି ମାନେ 108 କଳସ ବୁଡ଼େ, 108 କଳସଧାରୀ ବ୍ୟକ୍ତି, ପଣ୍ଡିତ ଇତ୍ୟାଦି ଯେତେ ଲୋକ, ପ୍ରାୟ 150 ଲୋକଙ୍କର ଖାଇବା ପିଇବାରେ ଯାହା ଖର୍ଚ୍ଚ ହୁଏ, ସେ ପ୍ରାୟ ପ୍ରତିବର୍ଷ 4000ରୁ 5000 ଟଙ୍କା ଅଦ୍ୟାବଧି ଖର୍ଚ୍ଚ କରି ଆସୁଛନ୍ତି। ଠାକୁରଙ୍କର ମହିମା ଏହି ପ୍ରକାର ଚାରିଆଡ଼େ ବିଦିତ ହେଉଛି। ଏଇଟା ମଧ୍ୟ ପାଞ୍ଜିରେ ଲିପିବଦ୍ଧ କରାଯାଇଛି। ଆମର ପାଞ୍ଜିକି ଆମେ ସବୁବେଳେ ଅନୁସରଣ କରିକିରି ପ୍ରତ୍ୟେକ ପର୍ବପର୍ବାଣୀ ଇତ୍ୟାଦି ଆମେ ପାଳନ କରୁଥାଏ, ତେଣୁ ପାଞ୍ଜିରେ ଉଲ୍ଲେଖ କରାଯାଇଛି। ଏବଂ ଆମେ ମଧ୍ୟ ଏହାର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ପେପର ଏବଂ ଟିଭି ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାରିତ କରୁଛୁ।
ଆଚ୍ଛା, ଆଖପାଖରୁ କେତେ ଲୋକ ଏଠି?
ଏଠୁ ଆଖପାଖରୁ ପ୍ରାୟ ଆପଣ ଦେଖିବେ, ଆମର ଏଇଟା ମୁଖ୍ୟ ରାସ୍ତା ହେଲା ନିଆଳି ନିମାପଡ଼ା, ଏପଟ ହେଉଛି ଗହିରପଟ। ଏ ଗହିରପଟ ମଧ୍ୟ ଯାତ୍ରୀ ହଜାର ହଜାର ସଂଖ୍ୟାରେ ଆସନ୍ତି। ଏବେ ଯେଉଁ ହାଇଲିଂ ଧାନ ହେବା ଫଳରେ ଏପଟେ ବାଟ ମରିଯାଉଛି ଏବଂ ଆପଣ ଦେଖିବେ ନିଆଳି ଏବଂ ନିମାପଡ଼ା ଠାରୁ ମାନେ ଚାଲିକିରି ଆସିବା ମଧ୍ୟ କଷ୍ଟ ହୁଏ, ଏତେ ଲୋକ ଆସନ୍ତି ଏଠି। ପ୍ରାୟ ଏଠି ତ ରହିବାକୁ ଜାଗା ସଂକୀର୍ଣ୍ଣ, ସେ ଦୃଷ୍ଟିରୁ ଯେତିକି ଲୋକ ଆସନ୍ତି ସବୁବେଳେ ଆପଣ ଦେଖିବେ ସେତିକି ଲୋକ ପଶୁଥିବେ ଏବଂ ସେତିକି ଲୋକ ବାହାରୁଥିବେ। ପ୍ରାୟ ମୁଁ ଅନୁମାନ କରୁଛି ପ୍ରତି ଆମର ଏଠି ଯାତ୍ରା 3 ଦିନ ଲାଗୁଛି, ଆଗେ 5 ଦିନ ଲାଗୁଥିଲା। ଖର୍ଚ୍ଚ ବହୁଳ ହେତୁ କମିଟି ତାକୁ 3 ଦିନକୁ କମେଇ ଦେଇଛି। ତେଣୁ
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହୁଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ସବୁ ପ୍ରକାର ପାଇବେ ଯେ ସଂକୀର୍ତ୍ତନ, ଦକ୍ଷିଣୀ ସଂକୀର୍ତ୍ତନ, ନଗର ଯେଉଁ ଆମର ଓଡ଼ିଶୀ କୀର୍ତ୍ତନ ଏବଂ ନଦିଆ କୀର୍ତ୍ତନ ଏବଂ ଧୁଡ଼ିକି ପାଲା, ଦାସକାଠିଆ, ଭଜନ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ମେଳା 3 ଦିନ ଧରି ଚାଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସନ୍ଦୀପ କୁମାର ଦାସ, ଅଥଙ୍ଗା ଘର, ନିଆଳି ବ୍ଲକ, କଟକ ଜିଲ୍ଲା।
ଆଚ୍ଛା, ଆପଣ କେତେ ଦିନ ହେଲାଣି ଠାକୁର ପାଖକୁ ଆସୁଛନ୍ତି?
ଆଜ୍ଞା, ମୋର ତ ବୟସ 34-35 ବର୍ଷ ହେଲା। ମୁଁ କିନ୍ତୁ ଏଇ 5-7 ବର୍ଷ ପ୍ରତି ଇଏରେ ଆସେ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ରସାନନ୍ଦ ଭଟ୍ଟ। ଆମେ କୁଶ ବାବାଙ୍କ ଶିଷ୍ୟ, ବଗଲ ମଠ କୁଶ ବାବାଙ୍କର ଶିଷ୍ୟ। ଆମର ଏଠି ଧୁନିଟା ଦୀର୍ଘ 30 ବର୍ଷ ଧରିକି ପଡ଼ିଲାଣି। ହଁ, ପ୍ରଥମରୁ ଏ ଯେଉଁ ଅନୁଷ୍ଠାନ ହେଇଥିଲା, ଏ ଅନୁଷ୍ଠାନ ସେ କୁଶ ବାବାଙ୍କ ଆଦେଶରେ କରାଯାଇଥିଲା। ସେଇଦିନଠାରୁ ଏଠି ସମସ୍ତେ ଏ ମେଳାକୁ ଆସନ୍ତି। ଏଠି ଧୁନି ପଡ଼େ ଏବଂ ସମସ୍ତେ ୟାକୁ ମାଇପି ମେଳା ନାମରେ ଇଏ କରିଛନ୍ତି। ଏଠି ଗୁଡ଼ିଏ ସ୍ତ୍ରୀ ଲୋକମାନେ ଆସନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେମାନଙ୍କଠୁ ସମସ୍ତଙ୍କଠୁ ଶୁଣିଛୁ। ଏବଂ ଗୁରୁଙ୍କ ଆଦେଶରେ ଏଠି ପ୍ରତିବର୍ଷ ଧୁନି ପଡ଼େ। ଏ ଧୁନିରେ ଗୁରୁ ଭାଇମାନେ ସମସ୍ତେ ରୁହନ୍ତି ଏବଂ ଧୁନି ସରିବା ପରେ ଠାକୁରଙ୍କୁ ଇଏ କରି ଯିଏ ଯାହା ଘରକୁ ଯିଏ ଯାଆନ୍ତି। ଇଏ ମେଳାର ମାହାତ୍ମ୍ୟ ହେଉଛି, ଯେଉଁମାନେ ଯାହା ଅଭିଷ୍ଟ କାମନା କରିଥାନ୍ତି ତାହା ସିଦ୍ଧ ହୁଏ ଏବଂ ଗୁରୁଙ୍କର ଆଦେଶ ମଧ୍ୟ ଏଠି ପାଳନ କରାଯାଏ।
ମୋ ନାଁ ହେଉଛି ଦୁଶାସନ ସ୍ୱାଇଁ, ଘର ଭଗତପଡ଼ା, ଜିଲ୍ଲା ଖୋର୍ଦ୍ଧା। ମୁଁ ହେଉଛି 200 ମେମ୍ବର ଯେଉଁ ଆମର ଅଛନ୍ତି ସକ୍ରିୟ ମେମ୍ବର ଟିମ୍ର ଜଣେ ସକ୍ରିୟ ମେମ୍ବର ମୁଁ। ଆଉ ଏ ଯେଉଁ ଦୀର୍ଘ ବର୍ତ୍ତମାନ 4 ଦିନ କାଳି ଏ ବନବିହାର ପୀଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିବ। ଲୋକମାନେ ଆସିବେ, ଆସିଛନ୍ତି, ସେମାନଙ୍କର ମନସ୍କାମନା। ଏଠି କେହି କାହାକୁ ନିମନ୍ତ୍ରଣ କରନ୍ତିନି କି କାହାକୁ କେହି ନିମନ୍ତ୍ରଣ କାର୍ଡ଼ ଆଡ଼ଭର୍ଟାଇଜ୍ କରନ୍ତିନି। ଏଠି ଆସନ୍ତି, ପ୍ରଭୁଙ୍କର ସେଇଭଳି ପ୍ରକାର ତାଙ୍କର ମାହାତ୍ମ୍ୟ ଅଛି, ଯାହାକି ଯିଏ ଯାହା ମନସ୍କାମନା କରେ ଏଠି ପୂର୍ଣ୍ଣ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେ ଆସନ୍ତି। ଆଜିକି 200, ମୋତେ 70 ବର୍ଷ ହେଲାଣି, କିନ୍ତୁ ମୁଁ 60 ବର୍ଷର ଘଟଣା କହିପାରିବି ଯେ ସେମାନେ ଯିଏ ଆସିଛନ୍ତି ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେବାରୁ, କାହାର ସନ୍ତାନ ସନ୍ତତି, କାହାର ରୋଗ ବୈରାଗ, କାହାର କୌଣସି ପ୍ରକାର ମନସ୍କାମନା ପୂର୍ଣ୍ଣ ହେବାରୁ ସେମାନେ ଲୋକମାନେ ଏଠିକି ଆସୁଛନ୍ତି। ଆଜି ଏହାର ଉତ୍ତରୋତ୍ତର ଯେଉଁଠି 500 ଲୋକଙ୍କର ସମାଗମ ଥିଲା ଦୀର୍ଘ 50 ବର୍ଷ ତଳେ, ବର୍ତ୍ତମାନ 5 ଲକ୍ଷ ଲୋକଙ୍କର ସମାଗମ ଚାଲିଛି। କିଛି ଯଦି କିଛି ଉପକାର ନ ହେଉଥାନ୍ତା ତାହେଲେ ସେମାନେ ଆସନ୍ତେ କାହିଁକି? ଆଜି ଏଠି ଗୁହାରିଆ ପଡ଼ନ୍ତି। ଏଠି ଆଜି ଆମର 200 ଲୋକ ଗୁହାରିଆ ପଡ଼ିଥିଲା, ଆଜି ଉଠିଲେ। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପ୍ରଭୁ ପୂରଣ କରିବେ। ତେଣୁକରି ଆମେ ଏ କମିଟି ତରଫରୁ ସମସ୍ତଙ୍କୁ ନିବେଦନ କରିଛୁ ଯେ ସମସ୍ତେ ଆସି ଶୃଙ୍ଖଳାର ସହିତ ଏ ଅନୁଷ୍ଠାନରେ ଯୋଗ ଦେଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଇପି ମାନେ ସର୍ବପ୍ରଥମେ ଏଠି ସ୍ତ୍ରୀ ଲୋକମାନେ ଆମର ଏ ପୁରୀ ଜିଲ୍ଲା ପାରି ହେଇ କଟକ ଜିଲ୍ଲାରେ ଯାଇକି ବେପାର କରୁଥିଲେ। ଯେତେବେଳେ ଫେରନ୍ତି, ସେ ଏ ଜାଗାରେ ଗୋଟେ ବୁଦା ଥିଲା, କିଆ ବୁଦା ଥିଲା, ତା ଭିତରେ ଗଛ ଥିଲା। ଏଇଠି ସେମାନେ ବିଶ୍ରାମ ନିଅନ୍ତି ଏବଂ କହନ୍ତି, ଠାକୁର, ଯଦି ଆମେ ଭଲରେ ବେପାର କରିକି ଆସିବୁ ତାହେଲେ ଏଠି ତମେ ଏଠି ଗୋଟେ ମେଳାଟିଏ କରିବୁ। ସେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ, ସେଇ ସ୍ତ୍ରୀ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଯେଉଁଦିନ ଏଇ ଚୈତ୍ର ମାସ ତ୍ରୟୋଦଶୀ ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଏଠି ସେମାନେ ଗୋଟିଏ ମେଳା କଲେ। ସେଇଟା ଉତ୍ତରୋତ୍ତର ଉନ୍ନତ ହେଲା, ତେଣୁ ତାକୁ ମାଇପି ମେଳା ବୋଲିକିରି କୁହାଗଲା। କିନ୍ତୁ ଇଏ ହେଉଛି ଏଭଳି ଜାଗା, ଇଏ ହେଉଛି କୃଷ୍ଣ, ଇଏ ବିଷ୍ଣୁ ଆଳୟ।
ଇଏ ଶିବାଳୟ ନୁହଁ କି କୌଣସି ମାଆଙ୍କର ଏ ନୁହଁ, ଇଏ ହେଉଛି ବନବିହାରୀ ପୀଠ। ଏଠି ବୃକ୍ଷ, ଏଠି କୌଣସି ଫଟୋ ନାହିଁ କାହାର କି କେଉଁ ଦେବତାଙ୍କର ଏଠି ମୂର୍ତ୍ତି ନାହିଁ। ଏଠି ବନ ଦେବତା ପୂଜା ହୁଅନ୍ତି। ଗୋଟେ ବୃକ୍ଷ ଅଛି, ଯେଉଁ ବୃକ୍ଷକୁ ଆଜି ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ବି ଆମର ଲୋକମାନେ କେହି ଚିହ୍ନି ପାରିଲେ ନାହିଁ। ସେଇମାନଙ୍କୁ ସାକ୍ଷୀ ରଖି ସେଇଠି ମୁଣ୍ଡିଆ ମାରି ଲୋକମାନଙ୍କର ମନସ୍କାମନା, ସ୍ତ୍ରୀ ଲୋକମାନଙ୍କର ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠାଇକୁ ବନବିହାରୀ ପୀଠ କୁହାହେଇଛି। ସେମାନେ ଆସନ୍ତି। ଏଠି 500 ଗ୍ରାମର ଲୋକମାନେ ଆସନ୍ତି, କିନ୍ତୁ ମେମ୍ବର ଏଇଠି 50 ଖଣ୍ଡ ମୌଜାର ଲୋକମାନେ ମେମ୍ବରଙ୍କର ଆନୁକୂଲ୍ୟରେ, ସେମାନଙ୍କର ସହାନୁଭୂତିରେ, ସେମାନଙ୍କର ନିଷ୍ଠାପରତାରେ, 50 ଖଣ୍ଡ ମୌଜାର ମେମ୍ବରମାନଙ୍କର ନିଷ୍ଠାପରତାରେ ଆଜି ହିଁ ଅନୁଷ୍ଠାନ ଚାଲିଛି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ଆଉ ଗାଁ ନାଁ ହେଲା ମାହାଳ, ମୋ ନାଁ ରସାନନ୍ଦ ପ୍ରଧାନ। ଠାକୁରଙ୍କ ବିଷୟରେ ଆମେ ତ ଛୋଟବେଳୁ ଦେଖି ଆସୁ ଠାକୁରଙ୍କ ବିଷୟରେ, ସେଠି ମୂର୍ତ୍ତି କିଛି ନାହିଁ। ତାପରେ ବିଖ୍ୟାତ ଠାକୁର ଏଠି ଗୁହାରିଆ ପଡ଼ିଲେ ଯେଉଁମାନେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ତାପରେ ଆମେ ତ ଏମିତି ଦେଖି ଆସୁଛୁ, ବହୁତ ବହୁତ ଲୋକ ଆସିକି ଏଠି ଉପଶମ ପାଇକି ଯାଉଛନ୍ତି। ଆଉ ଆମେ ତ ଦେଖୁଛୁ ଠାକୁରଙ୍କର ଭିତରେ କେବଳ ଖାଲି ଏ ଗଛ, କୋଶିଏ ଗଛକୁ କେହି ଚିହ୍ନି ପାରୁନାହାନ୍ତି। ଆଉ ଆମେ ସେଇଆକୁ ପୂଜା କରୁଛୁ। ଅନେକ ଲୋକ ଏଠି ଆସିକି ଭଲ ହେଇକି ଯାଉଛନ୍ତି, ଆମେ ଦେଖୁଛୁ ଆଖିରେ। ଆଉ ମହାତ୍ମା ତ ଅନେକ। ଆମର ଗୋଟେ ଭାଇ ଏଠି ମାସେ 2 ମାସେ ଗୁହାରିଆ ପଡ଼ିଲେ, ଅନିଦ୍ରା, ଖାଇନାହାନ୍ତି, କିଛି କରିନାହାନ୍ତି। ସେ ସାକ୍ଷାତ ତାଙ୍କୁ ଦେଖା ଦେଲେ ବାବା ଜଣେ, ଆଉ ସେ ସେଇଦିନଠୁ ଭଲ ହେଇଗଲେ। ଅତି ସାଂଘାତିକ ରୋଗ ତାଙ୍କର ଥିଲା, ସେ ପୁରା ସେଇଦିନଠୁ ଭଲ ହେଇଗଲେ। ଠାକୁରଙ୍କ ମାହାତ୍ମ୍ୟ ବହୁତ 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 ଗୁଣରେ ଭଲ।
ହଁ, ବେପାର 10-15 ହଜାର ହୁଏ ବେପାର। ଭକ୍ତ ଲକ୍ଷାଧିକ ଏଠିକି ଆସିଛନ୍ତି। ଠାକୁରଙ୍କ ବିଷୟରେ ଆମେ ବା କ'ଣ ଛୋଟ ପିଲା କହିବୁ? ଇଏ ତ ପୁରାତନ, ଆମେ ଦେଖି ଆସୁଛୁ, ଏମିତି ଚାଲିଛି। ମାଆଙ୍କର ଆଶୀର୍ବାଦରୁ ଚାଲିଛି। ଲୋକ ଆସୁଛନ୍ତି, ଯାଉଛନ୍ତି, ଭୋଗରାଗ କରିକି ଯାଉଛନ୍ତି ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଲା ବସନ୍ତ କୁମାର ମହାରଣା, ଆଟ ପୋଷ୍ଟ ଭାକରସାହି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଏଠି ମେଳାକୁ ଆପଣ କେତେ ବର୍ଷ ହେଲା ଆସିଲେଣି?
ଆଜ୍ଞା, ମୁଁ ତ ବାପାଙ୍କ ସାଙ୍ଗରେ ଛୋଟ ପିଲାଟେ 10-12 ବର୍ଷର ହେଇଥିଲି ଆସୁଥିଲି। ବାପା ଆମର ଦେହାନ୍ତ ହେଲାଣି 72 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା। ବାପା ମରିବାର ଆଜିକି 8 ବର୍ଷ ହେଲାଣି। ଏ ଆଜକୁ ପ୍ରାୟ ଆମ ପିଲାବେଳେ ଆମେ ଶୁଣି ଆସୁଛୁ। ମୁଁ କିନ୍ତୁ ମେଳାକୁ ଆସିଲାଣି 35 ବର୍ଷ ଖଣ୍ଡେ ହେବ। ଆଜ୍ଞା, ଏ ଚାନ୍ଦୁଆ କାମ ଆମର, ଚାନ୍ଦୁଆ କାରିଗର ଆମେ। ଆପ୍ଲିକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସାର୍ଟିଫିକେଟ୍ ଅଛି, I card ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଆମମାନଙ୍କୁ ଦିଆଯାଏ ଆମର। ହଁ ଆଜ୍ଞା, ସମୟ ନେଇକି ତ ଆଜି ତ କୋହଲା ପାଗ ଅଛି, ନହେଲେ ବେପାର ଭଲ ହୁଏ। ପ୍ରାୟ ଏଠିକି ସମସ୍ତେ ପତାକା ବାଲା ଆସନ୍ତି। ଏ ନରିଶ ପଞ୍ଚାୟତ, ଖୋର୍ଦ୍ଧା, ନିମାପଡ଼ା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ନିମାପଡ଼ାର ପୁରୀ ଜିଲ୍ଲା, ଏଇସବୁ ମିଶିକି ବହୁତ ଲୋକ ଏଠି ଏକତ୍ରିତ ହୁଅନ୍ତି। ଏ ମାଆଙ୍କର ବହୁତ ମହିମା ଅଛି। ଏ ମହିମା ତ ଅତୁଳନୀୟ ଆଜ୍ଞା। ଏ ମହିମା ହେଉଛି କ'ଣ, ମାଆଙ୍କ ପାଖରେ ଯିଏ ମାନସିକ କରି ଗୁହାରିଆ ସକାଳୁ ଲୋକମାନେ ପଡ଼ନ୍ତି ଏବଂ ମଧ୍ୟାହ୍ନ ସମୟରେ ଗୁହାରିଆ ଉଠିଯାଏ। ଗୁହାରିଆ ଉଠିଗଲା ପରେ ବହୁ ସଂଖ୍ୟକ ଯାତ୍ରୀ ଏଠାରେ ଉପସ୍ଥିତ ହୋଇ ମେଳାର ମାନସିକ ପୂରଣ ପାଇଁକି ପତାକା ଦିଅନ୍ତି, ଦୀପ ଦିଅନ୍ତି, ଭୋଗ ଦିଅନ୍ତି ଏବଂ ଘରର ଉପକରଣ ଜିନିଷମାନ ସେଠୁ ଭଲ ସୁଲଭ ମୂଲ୍ୟରେ ମଧ୍ୟ ମିଳେ। ତେଣୁକରି ଏଠାରେ ବହୁତ ଲୋକ ଉପସ୍ଥିତ ହୁଅନ୍ତି।
ମୋ ନାଁ ଅରୁଣା ନନ୍ଦ। ମୋ ଘର ଆଳିପିଙ୍ଗଳ, ନିମାପଡ଼ା ଆଳିପିଙ୍ଗଳ। ମୁଁ ଏଠିକି ଦୀର୍ଘ ବର୍ଷ ଧରି ଆସୁଛି। ଏ ମାଆଙ୍କର ମହିମା ଏଇ ଆମର ଏଇ ବୈଶାଖ ମାସ, ଚୈତ୍ର ମାସରେ ହୁଏ ମାଆଙ୍କର ଦିନଟି ପଡ଼େ। ଆମେ ଏ ଦିନ ବହୁତ ବହୁତ ସ୍ତ୍ରୀ ଲୋକମାନେ ଓଷା କରନ୍ତି। ଆକୁ ମାଆଙ୍କ ବଟ, ଏଇଟାକୁ ବଟ ବନବିହାରୀ ଓଷା ବୋଲି କୁହନ୍ତି ଆମର। ଆଉ ଇଏ ମାଆଙ୍କ ମହିମା, ଏମାନେ ପ୍ରଥମରୁ ଝାଡ଼ ମୂଳରେ ଥିଲେ, ତାପରେ ଆସ୍ତେ ଆସ୍ତେ ଲୋକଙ୍କ ଇଏ ପାଇଁକା ପ୍ରସିଦ୍ଧି ଲାଭ କରି ବର୍ତ୍ତମାନ ମନ୍ଦିର ହେଇଛି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେମାନେ ବହୁତ ଖୁସି ଏସବୁ ପୂଜା ଅର୍ଚ୍ଚନା ପାଇଁକା। ମୁଁ ଭୁବନେଶ୍ୱରରୁ ଆସିଛି ଦେଖିବା ପାଇଁକା। ଓଲ୍ଡ ଟାଉନ୍ ମୋ ଘର, କିନ୍ତୁ ମୁଁ ଆସିଛି ଏଇଠି। ସବୁ ବର୍ଷ ଆସେ ଦେଖା ଦର୍ଶନ କରିବାକୁ, ଏ ବର୍ଷ ବି ଆସିଛି। ଆଉ ମା ତ ମଙ୍ଗଳାଙ୍କ ଅନ୍ୟ ରୂପ ମା ସେ। କ'ଣ ତାଙ୍କ ବିଷୟରେ ଆଉ କ'ଣ ଅଧିକା କହିବି?
ଆଚ୍ଛା, ଏ ମେଳାକୁ ମାଇ ମେଳା କାହିଁ କୁହାଯାଇଛି?
ମାଇପି ମେଳା ମାନେ ସ୍ତ୍ରୀ ଲୋକମାନେ ଏଠି ବେଶୀ ମାନେ ପୂଜା କରନ୍ତି, ଅଧିଆ ପଡ଼ନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ଅଧିଆ ପଡ଼ିଲେ କହନ୍ତି ନଡ଼ିଆ ଦେଇକିରି ଅଧିଆ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଇସବୁ ଯୋଗୁଁ ସେମାନେ ମାଇପି ମେଳା ବୋଲି ଆଖ୍ୟା ଦିଆଯାଇଛି। ମାଇପିମାନଙ୍କ ବିଶ୍ୱାସ ଯୋଗୁଁ ମାଇପି ମେଳା ବୋଲି ହେଇଛି ଏଇଟା। ଆଉ।
ମୋ ନାଁ ସୁକାନ୍ତ ନାୟକ, ଘର ସାତକାବାଦ, ଭେଲିଗ୍ରାମ ପଞ୍ଚାୟତ।
ଏଠି ଆପଣଙ୍କର ମେଳା ଚାଲିଛି, ଠାକୁରଙ୍କ ମହିମା ତା ବିଷୟରେ ପୁଙ୍ଖାନୁପୁଙ୍ଖରେ କହିଦେବେ।
ଆଜ୍ଞା,
ମେଳା କେତେ ବର୍ଷ ହେଲାଣି, କ'ଣ ଠାକୁରଙ୍କର ମହିମା ସବୁ ଅଛି?
ପ୍ରାୟ ଆମ ତିନି ପୁରୁଷ କଥା ଆମେ କହୁଛୁ, ଆମ ବାପା ଅଜା ଅମଳରୁ ବର୍ତ୍ତମାନ ଏବେ ଚାଲିଛି। ମୁଁ ବି ଏଠି 35 ବର୍ଷ ହେଲା ମେମ୍ବର ଅଛି, ବର୍ତ୍ତମାନ ଏ ଅନୁଷ୍ଠାନ ଚାଲି ରହିଛି। ଆଉ ମାନେ ବହୁ ପୁରାତନର ଇଏ ଠିକ୍ ଠାକୁରଙ୍କର ଯିଏ ଯାହା ମନେ ମାକରେ ମାନେ ମାନସିକ କରିଥିବ ସେ ତାର ପାଇବ। ଏବେ ଗୁହାରିଆ ପଡ଼ନ୍ତି, ଏବେ ବି 72 ଜଣ ବର୍ତ୍ତମାନ ଗୁହାରିଆ ପଡ଼ିଥିଲେ। ଯିଏ ଯାହା ତାଙ୍କ ମନ ଭିତରେ ଚିନ୍ତା କରିଛନ୍ତି ସେ ବି ପାଇଛନ୍ତି। ତାଙ୍କ ନଡ଼ିଆ ବି ଫାଟିଯିବ, ଗୁହାରିଆଙ୍କର ମନକୁ ନଡ଼ିଆ ଫାଟିଯିବ, ସେ ପାଇବେ ମାନସିକରେ ବି। ଆଉ ଏ ଯେଉଁ ପତାକା ଆପଣ ଦେଖୁଛନ୍ତି ପଛପଟେ, ସେ ପତାକା ମାନସିକ ପତାକା ସବୁ ପଡ଼ିଛି। ଯିଏ ଯାହାର ମନସ୍କାମନା ଯାହାର ପୂର୍ଣ୍ଣ ହେଇଛି ସେମାନେ ବି ଦେଇଛନ୍ତି, ଆଉ ଯାହାର ମନୋକାମନା ମନ ଭିତରେ ଚିନ୍ତା କରିଛନ୍ତି ସେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏ ଠାକୁରଙ୍କ ପୀଠ ନାଁ ହେଲା ବନବିହାରୀ ପୀଠ ବା ମାଇପ ମେଳା। ତାପରେ ଆମର ଆଉ 2-3 ଘଣ୍ଟା ପରେ ସଂକୀର୍ତ୍ତନ ଆରମ୍ଭ ହେଇଯିବ। ଏଠି ପ୍ରାୟ 50 50 ସଂକୀର୍ତ୍ତନ ବାଲା ଏଠିକି ଆସିବେ। 3ଟା ଥାନାର ବର୍ତ୍ତମାନ ଇଏ ଅନୁଷ୍ଠାନ, ଆଉ 2ଟା ମାନେ ଜିଲ୍ଲାର ବର୍ତ୍ତମାନ 3ଟା ଜିଲ୍ଲାର ଅନୁଷ୍ଠାନ ଇଏ ମେଳା।
ମୋ ନାଁ ଅନ୍ତର୍ଯାମୀ ପଣ୍ଡା, ବାପାଙ୍କ ନାଁ ହରିହର ପଣ୍ଡା, ଆମ ଗ୍ରାମ ହେଉଛି ଗଡ଼ଇଟା ପୋଖରୀ, ଭାବନାଥ ସାହି।
ଏ ଯୋଉ ମେଳା ଚାଲିଛି, ଏ ମେଳା ବିଷୟରେ ଆପଣ କ'ଣ କହିବେ?
ଏ ମେଳାର ବହୁତ ଅନେକ କିଛି ମହିମା ଅଛି, ଆର କିମ୍ବଦନ୍ତୀ ବହୁତ ଅଛି। ଏ ଆମ ବାପା ଏଠି ପୂଜା କରୁଥିଲେ, ଆମ ଜେଜେବାପା ବି କରୁଥିଲେ, ତାଙ୍କ ବାପା ବି ଗୋସାଇଁ ବାପା ବି କରୁଥିଲେ। ତେଣୁକରି ଏ 200-400 ବର୍ଷର ଅନୁଷ୍ଠାନ। ତେଣୁକରି ଆର କିମ୍ବଦନ୍ତୀ ହେଉଛି କିଛି ଲୋକ, ସ୍ତ୍ରୀ ଲୋକମାନେ ଏଠି ସେତେବେଳେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଏଠୁ ବହୁତ ବଣ ଜଙ୍ଗଲ ଥିଲା, ଏଠି ଗୋଟେ ଗଛ ଥିଲା, ସେ ଗଛ ମୂଳେ ଆଶ୍ରୟ ନିଅନ୍ତି। ସେ ଗଛ ମୂଳେ ଆଶ୍ରୟ ନିଅନ୍ତି। ଜଣେ ସ୍ତ୍ରୀ ଲୋକକୁ ସ୍ୱପ୍ନ ଦୋଷ ହେଲା ଯେ ମୁଁ ଏଠି ଠାକୁର ଅଛନ୍ତି, ମୋ ନାଁ ବନବିହାରୀ, ଆଉ ମୋତେ ଯାହା ମାନସିକ କରିବ ତାହା ପୂରଣ ହେବ। ସେଇ ଦିନଠାରୁ ଆଜି ହେଉଛି ତାଙ୍କ ଜନ୍ମବାର୍ଷିକ, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏହାର ବାରୁଣୀ ସ୍ନାନ, ବାରୁଣୀ ଯାତ୍ରା ନାଁରେ ଇଏ ପ୍ରସିଦ୍ଧ। ତେଣୁକରି ଏହାର କିମ୍ବଦନ୍ତୀ ହେଉଛି ଏଇଆ। ତେଣୁକରି ଆମର 4ଟା ରାତିରୁ ଗୁହାରିଆ ଆସି ପଡ଼ନ୍ତି। ଗୁହାରିଆ ଆମର ବର୍ତ୍ତମାନ ପୂଜକ ଆମର କହ୍ନେଇ ପାଢ଼ୀ, କାହ୍ନୁଚରଣ ପାଢ଼ୀ, ସେ ତାଙ୍କୁ ଗୁହାରିଆ ଉଠିଆ ଦେଇଗଲେ। ତାପରେ ମାନେ ଗୁହାରିଆ ପଡ଼ିବା ଭିତରେ ନଡ଼ିଆ ଯେଉଁମାନଙ୍କର ଫାଟେ, ସେମାନଙ୍କର ବିଶ୍ୱାସ ଅଛି ଯେ ସେମାନେ ଠାକୁରଙ୍କ ବର ପାଆନ୍ତି। ଇଏ ହେଉଛି ବିଷ୍ଣୁ ଠାକୁର, ଠାକୁରଙ୍କ ନାଁ ହେଉଛି ବନବିହାରୀ। ଏଇଟା ଆମର ପୁରୀ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ମିଳିତରେ ଇଏ ଜାଗାଟି। ତେଣୁକରି ଏଠି ଆମର ମିନିମମ୍ 300 ପରେ ମେମ୍ବର ଅଛନ୍ତି, ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ତି। ବହୁତ ବଡ଼ ଅନୁଷ୍ଠାନ ଇଏ, ବହୁତ 300-400 ପରେ ମେମ୍ବର, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ
ସେ ଠାକୁରଙ୍କ ମହିମା ବିଷୟରେ କ'ଣ କହିବେ?
ଠାକୁର ମହିମା ତ ଏଇଆ, ରୋଗ ବହୁତ ବଡ଼ ମେଡ଼ିକାଲରୁ ଫେରିଲା ପରେ ବି ଏଠି ମାନସିକ କରି ଗୁହାରିଆ ପଡ଼ିଲେ ରୋଗ ଭଲ ହୁଏ। ଯେଉଁମାନେ ବିବାହ ହେଲା ପରେ 5-7 ବର୍ଷ 10 ବର୍ଷ ପରେ ବି ପିଲାପତି ହେଉନାହାନ୍ତି, ଗୁହାରିଆ ପଡ଼ନ୍ତି, ଗୁଆ ନଡ଼ିଆ ଏଠି ମାନସିକ। ଏଠି ମୁଖ୍ୟ ଜିନିଷ ହେଉଛି ଚାନ୍ଦୁ, ମାନସିକରେ ଚାନ୍ଦୁଆ ଆଉ ପତାକା ଲାଗି କରାଯାଏ। ଠାକୁରଙ୍କର ଭୋଗ ଆଜି ଯେଉଁ ମାନସିକ କରନ୍ତି ସେମାନେ ଏଠି ଚାନ୍ଦୁଆ ଆଉ ଆମର ପତାକା ଲାଗି କରନ୍ତି, ନଡ଼ିଆ ଗୁଆ ବସାନ୍ତି। ଏହାର ମହିମା। ଆଉ
ମେଳା ନାମ ମାଇପ ମେଳା କାହିଁ କରାଗଲା?
ଆମର ଯେଉଁ ବଣିଜ କରିବାକୁ ମାଇପିମାନେ ଯାଉଥିଲେ, ସ୍ତ୍ରୀ ଲୋକମାନେ, ସିଏ ଗଛ ମୂଳେ ବସି ମେଳ ହେଇକିରି 4-5 ଜଣ ମାଇପେ ଏଠି ବସିବାକୁ ଏମାନଙ୍କୁ ମାଇପି ମେଳା ବା ବୁଢ଼ୀ ମେଳା ନାଁରେ ପରିଚିତ।